ବାତ୍ୟା ‘ଦାନା’ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ବିଏମ୍‌ସି ତରଫରୁ କରାଯାଇଛି, ଯେଉଁଥିରେ କି ଆମେ ବାତ୍ୟା ତ ହେବନି ଯାହା ଜଣାପଡ଼ୁଛି ମେଟ୍ ଅଫିସର ରିପୋର୍ଟ ଅନୁଯାୟୀ, କିନ୍ତୁ ବର୍ଷା ହେବ। ବର୍ଷା ଏବଂ ଯାହା ପବନ ହେବ ତାକୁ କିଭଳି ଭାବରେ ପ୍ରତିହତ କରାଯିବ, କିଭଳି ନୋ କାଜୁଆଲିଟି, ଯାହା ସରକାର ଯେଉଁ ମାନେ ବ୍ୟବସ୍ଥାରେ କରୁଛନ୍ତି ସେଇଟାକୁ କଡ଼ାକଡ଼ି ପାଳନ କରିବା ଏବଂ ଲୋକମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ଆମେ 109ଟି ଜାଗା, ଯେଉଁ ସ୍କୁଲ ହଉ, କଲ୍ୟାଣ ମଣ୍ଡପ ହଉ, ସେଗୁଡ଼ିକ କଲେଜ ହଉ, ସେଗୁଡ଼ିକ ସବୁ ବାତ୍ୟା ଆଶ୍ରୟସ୍ଥଳୀରେ କନଭର୍ଟ କରିଛୁ, ଯେଉଁଥିରେ ସମସ୍ତ ପ୍ରକାର ଗତକାଲି ଯାଇକି ଆମେ ବ୍ୟବସ୍ଥା ମଧ୍ୟ ଚେକ୍ କରିଥିଲୁ, ଯେଉଁଥିରେ କି ଲାଇଟ୍, ଟଏଲେଟ୍, ପାଣି, ସେଠି ରହିବାର ସାନିଟେସନ୍ ଜିନିଷ ସବୁ ଠିକ୍ ହେଇକି ଯେମିତି ରହିବ, ତା ସହିତ ଖାଦ୍ୟ, ସେମାନଙ୍କ ଖାଦ୍ୟ କେମିତି ଭଲ ଭାବରେ ପାଇପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଯଦି ଇଭାକୁଏସନ୍ ହୁଏ। ଏବଂ ଲୋ ଲାଇଂ ଏରିଆ ଭୁବନେଶ୍ୱରର ବହୁତ ଯେହେତୁ ରହିଛି, ସେଗୁଡ଼ିକ ପାଇଁ ଆମେ 31ଟି ଜାଗାରେ ପମ୍ପ ସେଟ୍ ଅଲରେଡ଼ି ଇନଷ୍ଟଲ୍ କରିସାରିଛୁ। 28ଟି ପମ୍ପ ସେଟ୍ ରେଡ଼ି ହେଇକି ରହିଛି, ଆଜ୍ ଆଣ୍ଡ when ରିକ୍ୱାର୍ଡ଼ ସେଇଟା ମଧ୍ୟ ପଠାଯିବ। ଫାୟାର ସର୍ଭିସର ରେଡ଼ି ହେଇକି ରହିଛନ୍ତି ସମସ୍ତେ। ଆମର 3ଟା ଟ୍ରି କଟିଂ, ଯେଉଁଟା ସବୁଠାରୁ ବଡ଼ ଜିନିଷ, ଟ୍ରିର ଯେଉଁ ବ୍ରାଞ୍ଚ କଟିଂ, ଟ୍ରିମିଂଟା, କାରଣ କାହା ଗଛ ଉପରେ ଡାଳ ନା ଘର ଉପରେ ଡାଳ ପଡ଼ିଯିବ, ତ ସେଇ ନେଇକି ଆମର 3ଟା ଟିମ୍ ସେଇଟା ମଧ୍ୟ ଅନବରତ କାମ ଚଲେଇଛନ୍ତି। ଆଉ ଆମର କଣ୍ଟ୍ରୋଲ ରୁମ୍ ହେଇଛି, ଆପଣ ଦେଖିପାରୁଥିବେ କଣ୍ଟ୍ରୋଲ ରୁମ୍ ଚାଲିଛି। ଏଠି ମଧ୍ୟ 24x7 ଆମର 22 ଜଣ ଅଫିସର ମାନେ କର୍ମଚାରୀ ଏବଂ 3 ଜଣ ଅଫିସର ସିଫ୍ଟ ୱାଇଜ୍ ରହୁଛନ୍ତି। ଆଉ ସେଇଠି ମଧ୍ୟ ଆମେ ଅଲରେଡ଼ି 187 ଯେଉଁ କମ୍ପ୍ଲେନ୍ ପାଇସାରିଲୁଣି, ତାକୁ ରିଜଲ୍ଭ କରୁଛୁ। ଆମର 3ଟା ଜୋନ୍ରେ ମଧ୍ୟ ଟିମ୍ ପୁରା ରେଡ଼ି ହେଇକି ରହିଛନ୍ତି। ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ସଜାଗ ଅଛନ୍ତି। ଲୋକମାନେ ଯେଉଁ ଆଶୀର୍ବାଦ ଦେଇକି ଏଠି ପଠେଇଛନ୍ତି, ଆମେ ସମସ୍ତଙ୍କୁ ଚେଷ୍ଟା କରୁଛୁ ଯେ କାହାର ଯେମିତି ଅସୁବିଧା ନ ହୁଏ। ଆମର ବୁଲା ଗୋରୁ ଗାଈ ଏବଂ ବୁଲା କୁକୁରଙ୍କ ପାଇଁ ଆମେ 1.5 quintal cooked food କରି ଆଜିଠାରୁ ଆମେ ବାଣ୍ଟୁଛୁ, ସେମାନେ ଯେମିତି ଅସୁବିଧାରେ ନ ରୁହନ୍ତି। ଆଉ ତା ସହିତ ଆମେ ଇଲେକ୍ଟ୍ରିସିଟି ପାଇଁ ଯେଉଁ ଆମର ଯେଉଁ ବିଏମ୍‌ସିର ଯେଉଁ ହେଲ୍ଥ ସେଣ୍ଟର ଗୁଡ଼ିକ ରହିଛି, ବିଏମ୍‌ସି ହସ୍ପିଟାଲ, ସେଠି 28 ଜଣ ପ୍ରେଗନାଣ୍ଟ ସେ ବ୍ୟବସ୍ଥା ମଧ୍ୟ କରିଛୁ। ଡିଜି ସେଟ୍ ମଧ୍ୟ ସବୁଆଡ଼େ ଲଗେଇଛୁ। ଆଉ ତା ସହିତ ବିଏମ୍‌ସି ହସ୍ପିଟାଲକୁ ଆମେ 28 ଜଣ ପ୍ରେଗନାଣ୍ଟ ଲେଡ଼ିକୁ ଅଲରେଡ଼ି ସିଫ୍ଟ କରିସାରିଲୁଣି, କାରଣ କାଳେ କ'ଣ ଦରକାର ପଡ଼ିବ, ତାଙ୍କର ସମସ୍ତ ବ୍ୟବସ୍ଥା କରାଯାଇଛି ସେଫଲି ଡେଲିଭରି ପାଇଁ। ଆଉ ବାକି ଆମେ ଚେଷ୍ଟା କରୁଛୁ ଯେଉଁଠି ଦରକାର ପଡ଼ିବ, ବର୍ଷା ହେବ, ଆମେ ଲୋକଙ୍କୁ ସିଫ୍ଟ କରିକି ଆମେ ନେଇକି ସୁରକ୍ଷିତ ସ୍ଥାନରେ ରଖିବା ସହିତ ସମସ୍ତଙ୍କର କେମିତି ସୁରକ୍ଷିତ ରହିବେ ସମସ୍ତେ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେମିତି ଭଲରେ ଭଲରେ ସବୁ ଜିନିଷ ହେଇଯିବ, ଯେମିତି କୌଣସି ଅସୁବିଧା ନ ହୁଏ କାହାରି।